ରାସ୍ତାରେ ଯାଉଥିବା ଏକ ହରିଣକୁ ଭେଟିବା ସମୟରେ ଏକ ରାବଣ ଖୁସିରେ ଯାଉଥିଲା। ହରିଣ କହିଲା, ରାବଣ କଣ ତୁମେ ବହୁତ ଖୁସି ଦେଖାଯାଉଛ? ମୁଁ ବିବାହ କରିଛି ରାବଣ କହିଲା। ବହୁତ ଭାଗ୍ୟବାନ ଭାଇ, ହରିଣ କହିଲା। ବୋଧହୁଏ ନୁହେଁ କାରଣ ମୁଁ ବହୁତ ଗର୍ବିତ ରାବଣ ସହିତ ବିବାହ କରିଛି। ସେ ମୋତେ ଏତେ ବଡ଼ ଘର, ପ୍ରଚୁର ଟଙ୍କା ଏବଂ ପୋଷାକ ମାଗିଥିଲେ, ଯାହା ମୋ ପାଖରେ ନଥିଲା ରାବଣ ଉତ୍ତର ଦେଲା। ଏହା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ହରିଣ ନରମ ଭାବରେ କହିଛନ୍ତି। ବୋଧହୁଏ ନୁହେଁ କାରଣ ମୁଁ ତାଙ୍କୁ ବହୁତ ଭଲପାଏ, ସେଥିପାଇଁ ମୁଁ ଖୁସିରେ ସେ ମୋ ସହିତ ଅଛନ୍ତି ରାବଣ କହିଲା। ଓ, ତୁମେ ବହୁତ ଭାଗ୍ୟବାନ ଭାଇ, ହରିଣ ଖୁସିରେ କହିଲା। ବୋଧହୁଏ ଭାଇ ନୁହେଁ କାରଣ ବିବାହର ପରଦିନ ମୋ ଘରେ ନିଆଁ ଲାଗିଯାଇଥିଲା ବୋଲି ରାବଣ କହିଛନ୍ତି। ହେରେ, ଏହା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ହରିଣ କହିଛନ୍ତି। ସମ୍ଭବତଃ ନୁହେଁ କାରଣ ମୁଁ ମୋର ଜିନିଷ ବାହାରକୁ ଆଣି ଜଳିବା ଠାରୁ ରକ୍ଷା କରିଥିଲି ବୋଲି ରାବଣ କହିଲା। ହଉ, ତୁମେ ବହୁତ ଭାଗ୍ୟବାନ ଭାଇ, ନିଶ୍ୱାସ ନେଲାବେଳେ ହରିଣ କହିଲା। ନା ଭାଇ, ବୋଧହୁଏ ନୁହେଁ କାରଣ ନିଆଁ ଲାଗିବା ପରେ ମୋ ପତ୍ନୀ ଭିତରେ ଶୋଇଥିଲେ। ରାବଣ ଦୁଃଖର ସ୍ୱରରେ କହିଲା। ଓ, ଏହା ବହୁତ ଦୁଃଖର ବିଷୟ ବୋଲି ହରିଣ କହିଛନ୍ତି। ନା, ଆଦୌ ନୁହେଁ କାରଣ ମୁଁ ନିଆଁକୁ ଡେଇଁପଡ଼ିଲି ଏବଂ ମୋର ସୁନ୍ଦର ପତ୍ନୀକୁ ସୁରକ୍ଷିତ ଭାବରେ ବାହାରକୁ ଆଣିଲି। ଏବଂ ଆପଣ ଜାଣନ୍ତି ସର୍ବୋତ୍ତମ ଘଟଣା କଣ ହେଲା? ଏହି ଘଟଣାରୁ ମୁଁ ତାଙ୍କଠାରୁ ଶିଖିଛି ଯେ ସବୁଠାରୁ ମଧୁର କଥା ହେଉଛି ଜୀବନ। ଟଙ୍କା, ଘର ଏବଂ ପୋଷାକ ସେଠାରେ ଥାଇପାରେ କିମ୍ବା ନଥାଇପାରେ, କିନ୍ତୁ ପାରସ୍ପରିକ ପ୍ରେମ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରାବଣ ହସି କହିଲା।